ହାଏ ଫ୍ରେଣ୍ଡସ୍, ରିଏଲମେଟ୍ ଟିପ୍ସ ଚ୍ୟାନେଲକୁ welcome. ଆଜି ଆପଣଙ୍କୁ ଜଣାଇବି କିଡ଼ନୀ ଫେଲ୍ ହେବାର କେତୋଟି ପ୍ରମୁଖ କାରଣ, ଯେଉଁ କାରଣ ଯୋଗୁଁ ଆପଣ କିଡ଼ନୀ ଫେଲ୍ ଏବଂ ଡ୍ୟାମେଜ୍ ହୋଇଥାଏ। ତ ସେଇ ଅଭ୍ୟାସ ଯଦି ଆପଣଙ୍କ ପାଖରେ କିଛି ଥିବ, ତାହେଲେ କିଡ଼ନୀ ଫେଲ୍ ଆପଣଙ୍କ ପାଖରେ ସୁନିଶ୍ଚିତ କିମ୍ବା ଡ୍ୟାମେଜ୍ ହୋଇଯିବ। ତ ଆସନ୍ତୁ, ସେଇ ଅଭ୍ୟାସ ଗୁଡ଼ିକ ବିଷୟରେ ଆମେ ଜାଣିବା। ପ୍ରଥମତଃ, ଅତ୍ୟଧିକ ମଦ୍ୟପାନ କରିବା। ଅତ୍ୟଧିକ ମଦ୍ୟପାନ କରିଲେ ତାହା ଆମ ଶରୀରରୁ ଅଧିକ ପରିମାଣରେ ପାଣି ବାହାର କରିଦେଇଥାଏ। ମନେ ରଖନ୍ତୁ, କିଡ଼ନୀର ଫଙ୍କସନ୍ଟା କ'ଣ? ସେ ପାଣିର ବାଲାନ୍ସକୁ କଣ୍ଟେଣ୍ଟ କରି ରଖିଥାଏ ଏବଂ ରକ୍ତଟା ପରିଷ୍କାର କରିଥାଏ। ଯଦି ଆପଣ ଅତ୍ୟଧିକ ଆଲକୋହଲ ନେଉଛନ୍ତି, ସେ ଶରୀରରୁ ଅତ୍ୟଧିକ ପାଣି ବାହାର କରିଦେଇଥାଏ, ଯାହାଦ୍ୱାରା କିଡ଼ନୀ ଅତି ଜଟିଳ ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯାହାଦ୍ୱାରା କିଡ଼ନୀ ଡ୍ୟାମେଜ୍ ହୋଇଯାଏ ଏବଂ କିଡ଼ନୀ ଫେଲ୍ ବି ମଧ୍ୟ ହୋଇଯାଏ। ଆଉ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ମଣିଷ ପାଖରେ ଦେଖାଯାଉଛି, ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ପରିସ୍ରାକୁ ଅଟକାଇ ରଖିଥାନ୍ତି। କୌଣସି ମିଟିଂରେ ବସୁଛନ୍ତି କିମ୍ବା କୌଣସି ଜାଗାକୁ ବୁଲାବୁଲି କରିବା ପାଇଁ ଯାଇଛନ୍ତି, ତ ପରିସ୍ରାକୁ ଅଧିକ ସମୟ ପର୍ଯ୍ୟନ୍ତ ଅଟକାଇ ରଖନ୍ତି, ପରିସ୍ରା କରିବାକୁ ଚାହାନ୍ତିନି। ତ ଯାହାଦ୍ୱାରା କିଡ଼ନୀରେ ପରିସ୍ରା ଯେଉଁ ଜମାଟ ହୋଇ ସେ କିଡ଼ନୀଟାକୁ ଡ୍ୟାମେଜ୍ କରିଦେଇଥାଏ। ଏଇଟା ସବୁଠୁ ଖରାପ ଅଭ୍ୟାସ। ଆପଣଙ୍କୁ ଯେତେବେଳେ ପରିସ୍ରା ଲାଗୁଛି, ସେତେବେଳେ ପରିସ୍ରା କରିଦିଅନ୍ତୁ। ଆଉ କିଛି ଲୋକ ଅଛନ୍ତି, କୁହନ୍ତି ଆମକୁ ପରିସ୍ରା ଲାଗୁନାହିଁ, ଦିନକୁ ଥରେ ଦୁଇଥର ପରିସ୍ରା ହେଉଛି। ତା ମାନେ କ'ଣ? ଆପଣ ବଡ଼ିରେ ଠିକ୍ ପରିମାଣରେ ପାଣି ଯାଉନାହିଁ। ତ ପାଣି ସେଇ ସମୟରେ ସଫିସିଏଣ୍ଟ ପିଅନ୍ତୁ। ଗୋଟେ ସୁସ୍ଥ ବ୍ୟକ୍ତିକୁ ଦୈନିକ 4ରୁ 5 ଥର ପରିସ୍ରା କରିବା ନିହାତି ଦରକାର। ବହୁତ କମ୍ ପାଣି ସେବନ କରିବା ମଧ୍ୟ ବହୁତ ଖରାପ ଅଟେ। କିଛି ଲୋକ ଅଛନ୍ତି, ଯାହାକୁ ଶୋଷ ଲାଗିଲେ ସେମାନେ ପାଣି ପିଅନ୍ତି। ଶୋଷ ଲାଗୁଛି ତ ପାଣି ପିଉଛନ୍ତି, ନହେଲେ ନାହିଁ। ଯଦି ଗୋଟେ ଲୋକ ଦିନସାରା ଘର ଶୋଉଛି, ତାକୁ ତ ଶୋଷ ଲାଗୁନି, କିମ୍ବା ବିଶ୍ରାମ ନେଇଛି, ରେଷ୍ଟ ନେଉଛି, ତାକୁ ତ ଶୋଷ ଲାଗିବନି, ତ ପାଣି ପିଇବନି ନା। ଆପଣ ଗୋଟେ ଟାଇମ୍ ଟେବୁଲ୍ ରଖିଦିଅନ୍ତୁ, ଦୈନିକ ଆପଣଙ୍କୁ 4ରୁ 5 ଲିଟର ପାଣି ପିଇବା ଆବଶ୍ୟକ। ଯଦି ଆପଣ କମ୍ ପାଣି ପିଉଛନ୍ତି, ଆପଣ ବଡ଼ିର ଡିହାଇଡ୍ରେଟ୍ଟା ଖରାପ ଭାବରେ କରୁଛନ୍ତି। କମ୍ ପାଣି ପିଇଲେ ତ କିଡ଼ନୀ ଉପରେ ପ୍ରେସର ପକାଇବ ସୁନିଶ୍ଚିତ। ଆଉ ଏକ ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଖାଦ୍ୟରେ ଅତ୍ୟଧିକ ଲୁଣ ପକାଇ ଖାଇବା। ଖାଦ୍ୟକୁ ଟେଷ୍ଟି କରିବା ପାଇଁ ଆପଣ ଅତ୍ୟଧିକ ଲୁଣ ପକାଇ ଖାଆନ୍ତି, ଯାହାଦ୍ୱାରା କିଡ଼ନୀ ଖରାପ ହୋଇଥାଏ। ମନେ ରଖନ୍ତୁ, ଲୁଣରେ ସୋଡ଼ିୟମର ମାତ୍ରା ଅଧିକ। ସୋଡ଼ିୟମ ହେଉଛି କିଡ଼ନୀର ବଡ଼ ଶତ୍ରୁ। ଲୁଣ ଅତ୍ୟଧିକ ଖାଇଲେ କିଡ଼ନୀଟା ଖରାପ ହୋଇଥାଏ, ଯାହାଦ୍ୱାରା ବ୍ଲଡ଼ ପ୍ରେସର ରୋଗ ମଧ୍ୟ ବଢ଼ିଯାଇଥାଏ। ଆପଣମାନେ ଜାଣିନାହାନ୍ତି କି ବ୍ଲଡ଼ ପ୍ରେସର ରୋଗୀମାନଙ୍କୁ ଡାକ୍ତରମାନେ କହିଥାନ୍ତି ଲୁଣ, ସମୁଦ୍ରୀ ମାଛ ଏଇସବୁ ଖାଦ୍ୟରୁ ଦୂରେଇ ରହିବା ପାଇଁ? ତେଣୁ ମୁଁ କହି ରଖୁଛି, 25ରୁ 30 ବର୍ଷ ବୟସରେ ଯେଉଁ ବ୍ୟକ୍ତିମାନେ ପହଞ୍ଚି ଯାଉଛନ୍ତି, ସେମାନେ ସେବେଠୁ ତାଙ୍କର ଖାଦ୍ୟ ପରେ ଲୁଣର ପରିମାଣ କମେଇ ଦିଅନ୍ତୁ ଏବଂ ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ, ସେମାନେ ବି ଖାଦ୍ୟରେ ବହୁତ କ୍ୱଚିତ ଲୁଣ ଖାଆନ୍ତୁ। ଅତ୍ୟଧିକ କଫି ସେବନ କରୁଛନ୍ତି ଯେଉଁମାନେ, ମନେ ରଖନ୍ତୁ, କଫିରେ କ୍ୟାଫିନ୍ର ପରିମାଣ ଅଧିକ ଥାଏ। କ୍ୟାଫିନ୍ କିଡ଼ନୀକୁ ଡ୍ୟାମେଜ୍ କରିଥାଏ ଏବଂ ବ୍ଲଡ଼ ପ୍ରେସର ବି ବଢ଼ାଇ ଦେଇଥାଏ। ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀମାନେ, ସେମାନେ କଫି ପିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଯଦି କଫି ପିଅନ୍ତି, କିଡ଼ନୀ ଉପରେ ପ୍ରଭାବ ପକାଇଥାଏ। ଯଦି ବାରମ୍ବାର ଆପଣ ରାତି ଅନିଦ୍ରା ହେଉଛନ୍ତି, ତେବେ ଆପଣଙ୍କ କିଡ଼ନୀ ଉପରେ ପ୍ରେସର ପକାଏ। ଯଦି ଆପଣ ଦୈନିକ 4ରୁ 5 ଘଣ୍ଟା ଶୋଉଛନ୍ତି, ତ ଠିକ୍ ଭାବରେ ନିଦଟା ହେଉନାହିଁ। ତ ଯେତେ ଚେଷ୍ଟା କରନ୍ତୁ ଦୈନିକ 6ରୁ 7 ଘଣ୍ଟା ଶୋଇବା ପାଇଁ, ଯାହାଦ୍ୱାରା ଆପଣ କିଡ଼ନୀ ସୁସ୍ଥ ରହିବ। ଆଉ ବାରମ୍ବାର ରାତି ଅନିଦ୍ରା ହେଲେ ଆପଣ କିଡ଼ନୀ ଉପରେ ପ୍ରେସର ପକାଇଥାଏ। ଏହା ସହିତ ବ୍ଲଡ଼ ପ୍ରେସର ବି ମଧ୍ୟ ହୋଇଥାଏ, କାରଣ କିଡ଼ନୀର ତାର କାମ ହେଲା ହେଉଛି ସେ ରକ୍ତଚାପଟାକୁ ନିୟନ୍ତ୍ରିତ କରିଥାଏ, ଯେଉଁ ବ୍ଲଡ଼ ପ୍ରେସରଟାକୁ ନିୟନ୍ତ୍ରିତ କରିଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।